ବୋଉ, ତୁ କହୁଥିଲୁ ନା ବାପା ଜଣେ ଭଲ ମଣିଷ ବୋଲି? ଦେଖିଲୁ ତ, ତୋ ଭଲ ମଣିଷ ତୋତେ ଟିକେ ବି ଆଡ଼ ଆଖିରେ ଚାହିଁଲେନି, ସବୁ ବନ୍ଧନକୁ କାଟିଦେଇ ଏକା ଏକା କରି ଚାଲିଗଲେ।
ପିୟୁଷ,
ମୁଁ ମଦ ପିଇଛି ବୋଲି ବାପା ଆଉ ତୁମେ ସେ ମତେ ବହୁତ କଟୁ କଥା କହୁଥିଲ ନା? ହେଲେ ତୋ ବଡ଼ ପୁଅ କଣ କଲା? ତୋଠୁ ଶଙ୍ଖା ସିନ୍ଦୁର ସେ ଛଡ଼େଇ ନେଲା। ବାପା ଭଳି ଗୋଟେ ପବିତ୍ର ଶବ୍ଦକୁ ସେ ସବୁଦିନ ପାଇଁ ଶେଷ କରିଦେଲା। ସେଇଟା ଗୋଟେ ପୁଅ ନୁହଁ, ସେଇଟା ଗୋଟେ ବଂଶ ବୁଢା ଡାହୁକ।
ପିୟୁଷ, କଣ କହିଲୁ? କଣ କହିଲୁ ତୁ? ତୋ ବଡ ଭାଇ ଗୋଟେ ବଂଶ ବୁଢା ଡାହୁକ, ସିଏ ତୋ ବାପାକୁ ମାରିଛି। ଖବରଦାର ପିୟୁଷ, ଆଉ ଥରେ ଯଦି ପ୍ରୀତମ ନାଁରେ ପଦେ କହିବୁ, ମୁଁ ତତେ ଜୀବନରୁ ମାରିଦେବି। ପ୍ରୀତମ ପିତୃହନ୍ତାର କଳଙ୍କ ମୁଣ୍ଡେଇଛି, ମୁଁ ପୁତ୍ର ହନ୍ତାର କଳଙ୍କ ମୁଣ୍ଡେଇବି।
ତାହେଲେ ଠିଆ ହେଲୁ କାହିଁକି? ମାରିଦେ ମତେ, ଶେଷ କରିଦେ। ଏକା ସାଙ୍ଗରେ ଦିଟା ଜବନି ଜଳେଇ ଦେଇଯିବୁ, ଅନ୍ତତଃ ପକ୍ଷେ ତୋ ମନ ତ ଥଣ୍ଡା ପଡିଯିବ ନା? କାହିଁକି ଠିଆ ହେଲୁ? ମାରିଦେ ମତେ, ମାର ମତେ, ମାର ମତେ, ମାର ମତେ, ମାର ମତେ।
ହେ ଭଗବାନ, କେମିତି ଏ ଅଝଟିଆଟାକୁ ବୁଝେଇବି ତୋ ବଡ ଭାଇ ତୋ ବାପାକୁ ମାରିନି। ହେ ପିୟୁଷ, ତୁ ଗୋଟେ କାମ କରିପାରିବୁ? ମତେ ଟିକେ ବିଷ ଆଣି ଦେଇପାରିବୁ?
ବୋଉ,
ସେଇ ବିଷ ଖାଇ ମୁଁ ସାରା ଜୀବନ ମରିବାକୁ ଚାହେଁ ରେ।
ବୋଉ,
ଦାଦା, କିଏ ସେ ବେଇମାନ? କିଏ ସେ ବେଇମାନ ମୋ ଦାଦାକୁ ମାରିଦେଲା?
ଥାଉ ଭଣଜା, ଥାଉ, କାନ୍ଦ ନା, ଧୈର୍ଯ୍ୟ ଧର। ତୁ କାନ୍ଦିଲାବେଳକୁ ମୋ ଧୈର୍ଯ୍ୟ ବି ରହିପାରୁନି। କିରେ, ତୋ ସାନ ଭାଇ ପ୍ରୀତମ ପରା ଏ କାମ କରିଛି, କାହାକୁ କହିବା? ଚଣ୍ଡାଳ ଶେଷରେ କ'ଣ କଲା ଯେ ମୋ ସାନ ଭିଣେଇଟାକୁ ପଁ ପଁ କରିକି ମାରିଦେଲା।
ଏ ପ୍ରୀତମ, ଆରେ ତୋ ହାତ କେମିତି ଗଲା ରେ ତୋ ବାପାକୁ ମାରିବା ପାଇଁ? ତୁ କାହିଁକି ଏମିତି କଲୁ? ହେ ଏ ପିୟୁଷ, ତୁମି ମୋ ଭଳି ଅନାଥ ହେଇଗଲୁ ରେ। ଆରେ ତମ ଫୋନ ପାଇ ମୁଁ ଦିଲ୍ଲୀରୁ ଫ୍ଲାଇଟ୍ ଧରି ସାଙ୍ଗେ ସାଙ୍ଗେ ଚାଲି ଆସିଥିଲି ତମମାନଙ୍କୁ ସାନ୍ତ୍ୱନା ଦବା ପାଇଁ। ମୋ ଦାଦା।
ଥାଉ ଥାଉ ବାପା, ଧୈର୍ଯ୍ୟ ଧର। ତତେ ବର୍ତ୍ତମାନ ଏ ଘର ଦ୍ୱାର ଧନ ସମ୍ପତ୍ତି ଲାଗିଲା। ଆରେ ପିୟୁଷ ତ ପିଲା ଲୋକ, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ଆଉ ତୋ ଖୁଡ଼ିର ମନର ଅବସ୍ଥା ବି ଭଲ ନାହିଁ। ତତେ ସବୁ କିଛି ସୁଚାରୁ ରୂପେ ତୁଲାଇବାକୁ ପଡ଼ିବ। ଏଇଠି ପ୍ରତିମା, ପ୍ରତିମା, ଏ ସମୟଟା ବାସି ମଳା ହେଇଗଲାଣି, ବେଶୀ ସମୟ ପକେଇ ରଖିବା ଭଲ ନୁହଁ। ଗୋଟେ କାମ କର, ଏବେ ଯା, ସବୁ ଉଠିବାର ବ୍ୟବସ୍ଥା କରିବୁ। ରେ ପିୟୁଷ, ଠିଆ ହେଇ ଅନେଇଛୁ କ'ଣ? ଯା ଯା, ଘର ଭିତରକୁ ଯା, ଯା, ଲୁଗା ବଦଳିକି ଆ। ତତେ ପୁରା ତୋ ବାପାର ମୁଖାଗ୍ନି ଦେବାକୁ ହବ, ଯା।
ଥାଉ, ମୋ ବଡ ପୁଅ ଆସିଲେ ଏ ଘରୁ ଶବ ଉଠିବ। ମୋ ପ୍ରୀତମ ତା ବାପା ମୁହଁରେ ମୁଖାଗ୍ନି ଦବ।
ଖୁଡ଼ି, ପ୍ରୀତମ ପରା ଏବେ ଥାନାରେ। ତା ଛଡ଼ା ସେ ନିଜେ ତା ବାପାକୁ ମାରିଛି। ଗୋଟେ ପିତୃହନ୍ତା ଅମଣିଷ କେବେ ହେଲେ ମୋ ଦାଦାକୁ ମୁଖାଗ୍ନି ଦେଇପାରିବନି। ପ୍ରୀତମ ମୋ ଦାଦାକୁ ମୁଖାଗ୍ନି ଦେଲେ ମୋ ଦାଦାର ଆତ୍ମା କେବେ ଶାନ୍ତି ପାଇବନି।
ବାପା ତୁ ଚାଲ, ତୋ ବୋଉର ମୁଣ୍ଡ ଠିକ ନାହିଁ, ଚାଲ।
ନା, ମୁଁ ମନା କଲି ମାନେ ତମକୁ ମୋ କଥା ମାନିବାକୁ ହବ।
ବୋଉ, ତ ବୁଝୁନୁ କାହିଁକି? ତୋ କଥା ଅନୁସାରେ ବଡ ଭାଇ ବାପାଙ୍କ ମୁହଁରେ ମୁଖାଗ୍ନି ଦେବେ, କିନ୍ତୁ ବିଳମ୍ବ ହେଲେ ସାହି ପଡ଼ିଶା ଲୋକ କଣ କହିବେ? ବ୍ୟତିବ୍ୟସ୍ତ ହୋଇ ଆମ ସମସ୍ତଙ୍କୁ ଆକ୍ଷେପ କରିବେ।
ହଁ ହଁ,
କାହାରି କଥାକୁ ମୋର ଖାତିର ନାହିଁ। ଇଚ୍ଛା ହେଲେ ତମେମାନେ ଏଠି ରହିପାର, ନଚେତ୍ ତମେମାନେ ଏଠି ଚାଲି ଯାଇପାର।
ବୋଉ, ବୋଉ,
ପ୍ରୀତମ, ପ୍ରୀତମ,
ହେ ବୋଉ, ହ୍ୟାଲୋ, ସମସ୍ତଙ୍କ ପରି ତୁ କହିବୁନୁ ତ ମୁଁ ମୋ ବାପାଙ୍କୁ ମାରି ଦେଇଛି ବୋଲି?
ମୋ ମା ଭୀମ ବଳ କୁନ୍ତିକୁ ଜଣା ପରି ମୁଁ ତତେ ପିଲାଟି ଦିନରୁ କଷି କଷି ଆସିଛି। ଯଦି ଏ ଦୁନିଆ ସାରା ଲୋକ ଗୋଟାଏ ପଟେ ରୁହନ୍ତି, ମୁଁ କିନ୍ତୁ ତୋରି ପଟେ ଥିବି ରେ ଧନ, ତୋରି ପଟେ ଥିବି।
ହେ ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଉଠ, ଯା, ତୋ ବାପାଙ୍କ ଜୁଇ ଜଳେଇ ଦେଇ ଆ। ଆଉ ସେ ଜୁଇ ନିଆଁକୁ ଚାହିଁ ଶପଥ କରି କହିବୁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ।
ଏ ପିୟୁଷ,
Don't touch me! ତମ ଭଳି ଲୋକକୁ ମୁଁ ଘୃଣା କରେ, ଘୃଣା।
ଆରେ ପିୟୁଷ,
ବାସ୍।
ହେ ପିୟୁଷ, ଆରେ ସମସ୍ତଙ୍କ ଭଳି ତୁ ମତେ ସନ୍ଦେହ କରୁଛୁ? ଆରେ ଆରେ, ବୋଉ କଣ କହିଗଲା ତୁ ଶୁଣି ପାରିଲୁନି?
ବୋଉ ସିନା ବାତ୍ସଲ୍ୟ ମମତାର ଅନ୍ଧ ହୋଇ ଠିକ ଭୁଲର ବିଚାର କରିପାରୁନି, ହେଲେ ମୁଁ ଠିକ ଜାଣିଛି ତମେ ହିଁ ମୋ ବାପାଙ୍କୁ ମର୍ଡର କରିଛ।
ଏ ପିୟୁଷ,
ୟେସ୍, ତମେ ମର୍ଡର କରିଛ।
ଏ ପ୍ରୀତମ, ଆରେ ଦାଦାକୁ ମାରିବା ପାଇଁ ହାତ ଗଲା କେମିତିରେ?
ନାଇଁ ଭାଇ।
ତୋ ହାତ ଟିକେ ଥରି ଉଠିଲା।
ହେ ହର୍ଷ ଭାଇ,
ଏଇଠି ଭଣଜା, ଅତି ଲୋଭରେ ତନ୍ତି ମରେ, ଅତି ଲେମ୍ବୁ ଚୁପୁଡ଼ିଲେ ପଁ ପଁ, ଅତି ସର୍ବତ୍ର ଗହିତମ। ଆରେ ତୋର ଯଦି ଶାନ୍ତି ଉପରେ ଲୋଭ ଥିଲା, ତାହେଲେ ତୋ ବାପାକୁ କହିଲୁନି? ସେ ତ ଭାରି ବଢିଆ ଲୋକ, ତୋ ନାଁରେ ସବୁ କରିଦେଇଥାନ୍ତା। କିଛି ଆଗ ପଛ ବିଚାର ନ କରି ଏକାଥରେ ବାପାଟାକୁ ପଁ ପଁ କରିକି ମାରିଦେଲୁ।
ଓ ବନ୍ଦ କର, ବନ୍ଦ କର କହୁଛି। ଆରେ ଆପଣମାନେ ମତେ ବିଶ୍ୱାସ କରୁନାହାନ୍ତି କାହିଁକି ମୁଁ ମୋ ବାପାକୁ ମାରିନି ବୋଲି? ମୁଁ ଜଗନ୍ନାଥ ନିୟମ ନେଇ କହୁଛି, ମୁଁ ମୋ ବାପାକୁ ମାରିନି, ମାରିନି ମୁଁ।
ପ୍ଲିଜ୍ ଦେଖନ୍ତୁ, ବର୍ତ୍ତମାନ ପ୍ରୀତମର ମାନସିକ ଅବସ୍ଥା ଭଲ ନାହିଁ। ଦୟାକରି ଆପଣମାନେ ସଂଯମତା ରକ୍ଷା କରି ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣମାନଙ୍କୁ ଏଠୁ ବାହାର କରିଦେବା ପାଇଁ ବାଧ୍ୟ ହେବେ। ହର୍ଷ ଭାଇ, ଆପଣ କ'ଣ ଏଇଠି ଥିଲେ?
ନାଇଁ ନାଇଁ, ମୁଁ ଦିଲ୍ଲୀରୁ ଏବେ ଆସିଲି। ଦାଦାଙ୍କ ମର୍ଡର ଖବର ପାଇ ମୁଁ କମ୍ପାନୀର କାମ ଅଧା ଛାଡ଼ି ଦେଇ ମୁଁ ଏଠି ପହଞ୍ଚି ଯାଇଛି।
It's okay, but Harsh ଭାଇ, ବିଜନେସ୍ରେ ଏମିତି ଶତ୍ରୁତା ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। ଠିକ୍ ସେମିତି ଆପଣଙ୍କ ଦାଦାଙ୍କର କେହି ଶତ୍ରୁ ଥିଲେ?
ନାଇଁ ନାଇଁ, ଦାଦା ଭାରି ମେଳାପି ଲୋକ, ମୋ ଜାଣିବାରେ ତାଙ୍କର ତ କେହି ଶତ୍ରୁ ନାହାନ୍ତି।
କିନ୍ତୁ ଏ କିଛି ଦିନ ପାଇଁ ଆପଣ ଏ ସହର ଛାଡ଼ି ଯିବାଟା ଅସମ୍ଭବ। ଆପଣ କିଛି ଦିନ ପାଇଁ ମୋତେ କୋଅପରେଟ୍ କଲେ ବିଚରା ପ୍ରୀତମଟା ମୁକ୍ତି ପାଇଯାଆନ୍ତା।
ହଁ ହଁ, ମୁଁ ନିଶ୍ଚୟ କୋଅପରେଟ୍ କରିବି। ମୋ ଦାଦା ମରିଛି ଟି, ଦାଦା କିଏ ବାପା କିଏ? ତା ଛଡ଼ା ପ୍ରୀତମ ଯଦି ପ୍ରକୃତରେ ନିର୍ଦ୍ଦୋଷ ହେଇଥାଏ, ତାହେଲେ ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ମୋ ଦାଦାଙ୍କ ହତ୍ୟାକାରୀକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି।
ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
ଖୁଡ଼ି।
ଏଇ ଲୋକଟା ସମସ୍ତଙ୍କ ପାଇଁ ସବୁ କଲା, ହେଲେ କିଛି ପାଇଲାନି। ଆରେ ଠିଆ ହେଲ କାହିଁକି? ନେଇଯାଅ ତାକୁ, ମୁଠାଏ ପାଉଁଶ କରିଦିଅ, ବିଧବା କରିଦିଅ ମତେ। କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରିଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। କାହାକୁ କହିବି ଦୁଃଖ କାହାଣୀ, ମୁଁ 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 କାହାକୁ କହିବି ଦୁଃଖ କାହାଣୀ।
ଏ ଗଛ ଅଛି, ଏ ଫୁଲ ଅଛି, ଏ ବାସ୍ନା ଅଛି, ହେଲେ ହଜି ଯାଇଛି ମଳୟ ପରଶ। ଗ୍ରୀଷ୍ମର ଧୁ ଧୁ ଖରାରେ ମୁଁ ଏକ ତୁଷାତ ପଥିକ। ବହୁତ ଯନ୍ତ୍ରଣା ହେଉଛି, ଅସହ୍ୟ ଯନ୍ତ୍ରଣା। କେତେ ଆଉ ସହିବି, କେତେ ଆଉ ସହିବି ଏ ଯନ୍ତ୍ରଣା?
କ୍ରିଟିକାଲ। ମୁରଲୀ ମନୋହରଙ୍କର ବିରହ ବେଦନାରେ ଝୁରି ହେଉଛନ୍ତି ପ୍ରେମ ବିରହିଣୀ ରାଧା। ଛି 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 ଛି, ଭେରି ପ୍ୟାଥେଟିକ୍।
ହର୍ଷ ଭାଇ, ତମେ?
ହଁ, ହର୍ଷବର୍ଦ୍ଧନ, ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୋ ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର, ଅଖଣ୍ଡ ଭାରତ। ଆଉ ତୁମେ ହଉଛ ମୋର ଅଖଣ୍ଡ ଭାରତ।
ହର୍ଷ ଭାଇ,
ଏଇ ସେ ପିତୃହନ୍ତା ପ୍ରୀତମକୁ ଭୁଲି ତୁ ମୋ ପାଖକୁ ଚାଲିଆ। ମୁଁ ତୋତେ ସ୍ୱର୍ଗ ସୁଖ ଦେବି ଲୋ।
ହର୍ଷ ଭାଇ, ତମେ ଏତେ ମିନ୍।
ହଁ,
ପ୍ରୀତମ ତମ ସାନ ଭାଇ, ପ୍ରୀତମକୁ ମୁଁ ଭଲ ପାଏ, ତା ସହିତ ମୋ ବାହାଘର ଫାଇନାଲ ହେଇସାରିଛି। ସାନ ଭାଇର ଭାବି ପତ୍ନୀକୁ ଏମିତି ମନ୍ତବ୍ୟ ଦେବାକୁ ତମକୁ ଟିକେ ଖରାପ ଲାଗୁନି? ଛି!
ଏ ସେ ସମ୍ପର୍କର ମାନେ ମୁଁ କିଛି ବୁଝେନି। ମୁଁ କେବଳ ଏତିକି ବୁଝେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ବିବାହ କରିବା ପାଇଁ ଇଚ୍ଛା କରେ। ପ୍ଲିଜ ତୁ ମୋ କଥାରେ ରାଜି ହେଇଯା। ଆରେ ପ୍ରୀତମକୁ ଭୁଲି ତୁ ମତେ ବାହା ହେଲେ, ଆରେ ତୋ ଦେଢ଼ଶୁର ପରିବର୍ତ୍ତେ ମୁଁ ତୋ ସ୍ୱାମୀ ହେଇଯାଇଛି।
ହର୍ଷ ଭାଇ,
ପ୍ଲିଜ
ହର୍ଷ ଭାଇ,
ମୋ କଥାରେ ରାଜି ହେଇଯାଅ, ତମେ ମନା କରନି।
ହର୍ଷ ଭାଇ, ନିର୍ଲଜ୍ଜଙ୍କ ପରି ମୋ ହାତ ଧରୁଛ? ଏଠି ଅଭଦ୍ରାମିକ ନ କରି ଚୁପଚାପ ଚାଲିଯାଅ, ତା ନହେଲେ
ତା ନହେଲେ କଣ କରିବ ତୁ?
ପାଦରୁ ଚପଲ ଖୋଲି ତମ ଗାଲରେ ସେକିଦେବି।
କ୍ରିଟିକାଲ କରିଦେଲୁ ତୁ। ମୋ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୁଁ ଯାହା ଇଚ୍ଛା କରେ ତାକୁ ମୁଁ ହାସଲ କରେ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋତେ ବାହା ହେବି, ଦେଖିବି କିଏ ମୋର କଣ କରିବ।
ହର୍ଷ ଭାଇ,
ନାଇଁ, ମୁଁ ତୋତେ ବାହା ହେବିନି, ଦାନର ପ୍ରତିଦାନ ଦେବି। ମୁଁ ତୋତେ ଏଇଠି ଉଚିଷ୍ଟ କରିଦେବି, ଏଇ ପାର୍କ ଭିତରେ ମୁଁ ତୋତେ ଉଲଗ୍ନ କରି ତୋ ସହିତ ଦୁଷ୍କର୍ମ କରିବି ବେ।
ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ, ଛାଡ଼ ମତେ, ଛାଡ଼ କହୁଛି।
ଏଇ ଦେଖ, ସେଠି ଚନ୍ଦ୍ରମଲ୍ଲୀର ୱାର୍ଡ ଭିତରକୁ ଚାଲିଆ।
ନାଇଁ, ଛାଡ଼ ମତେ,
ବେଶୀ ପାଟି କରିବୁ ତ ମୁଁ ତ ମୁହଁରେ ରୁମାଲ ଦେଇନି। କୁଆଡ଼େ ଗଲା ବେ ରୁମାଲ?
ଛାଡ଼ ମତେ।
ବୋଲ, ହର୍ଷବର୍ଦ୍ଧନ ମୋ ଭଉଣୀକି ବ୍ରଜମଲ୍ଲୀ ବୁଦାମୂଳକୁ ନେଇଯାଉଛି। ମୋ ଭଉଣୀକି ମତେ ବଞ୍ଚେଇବାକୁ ପଡିବ। ୟେସ୍, ଏବେ। ବେଇମାନ ହାରାମଜାଦା, ତୁ ମୋ ଭଉଣୀ ସହିତ।
ଆଉ ପାଦେ ଆଗେଇବୁ ତ ମୁଁ ତୋତେ ଏଇଠି ସୁଟ୍ କରିଦେବି। ରାଇଟ୍।
ନେଇଯା ତୋ ଭଉଣୀକି। ଠିକ ସମୟରେ ଚାଲି ଆସିଲୁ, ତା ନହେଲେ ତ ଭଉଣୀ ସାଥିରେ ଏଇଠି ମୁଁ ଚଉଠି କରିଦେଇଥାନ୍ତି।
ହର୍ଷବର୍ଦ୍ଧନ!
ଏ ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଏଇ, ଭଲରେ କହୁଛି, ତୋ ଭଉଣୀକି ମୋ ସହିତ ଜଲ୍ଦି ବାହାଘର କରିଦେ, ତା ନହେଲେ ସତକୁ ସତ କୋଉଦିନ ମୁଁ କ୍ରିଟିକାଲ, ପୁରା କ୍ରିଟିକାଲ କରିଦେବି। Mind it.
Riya,
ସାନ ଭାଇ।
କାନ୍ଦନା ଲୋ ଭଉଣୀ। ଆଲୋ, ମୁଁ ପୁରା ତୋ ବିପଦ ଆପଦରେ ଅଛି। ଆଲୋ, ତୋ ମାନସିକର ଅବସ୍ଥା ଭଲ ନାହିଁ। ତୁ କେତେବେଳେ କ'ଣ କରିଦେବୁ। ତୁ ଜମା ବ୍ୟସ୍ତ ହନା। ଆମେ ସେ ହର୍ଷ ବିରୁଦ୍ଧରେ କେସ୍ କରିବା।
ନାଇଁ ସାନ ଭାଇ, ହର୍ଷ ବିରୁଦ୍ଧରେ କେସ୍ କଲେ ଆଜିର ଘଟଣାଟା ଲୋକଙ୍କ ଆଲୋଚନାରେ ପୁରା ସୀମିତ ହୋଇ ରହିଯିବ। ହେଲେ ଶିଳ୍ପପତି ମହାପ୍ରସାଦ ଝିଅ ପ୍ରତି ଏତେ ବଡ଼ ଦୁର୍ଘଟଣା ହେଇଛି ଜାଣି ପେପରଟାରୁ ମିଡିଆ ପର୍ଯ୍ୟନ୍ତ ସମସ୍ତେ ହାଇଲାଇଟ୍ କରିବେ। ତାପରେ ବାପାଙ୍କ ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ?
ହେଲେ ରିୟା, ସେ ହର୍ଷବର୍ଦ୍ଧନ ଯୋଉ ଭଳିଆ ମାନସିକ ଅବସ୍ଥାର ଲୋକ, ସେ କ'ଣ ନାହିଁ କ'ଣ କରିଦେବ।
ଭାଇ, ତୁ ଜମା ବ୍ୟସ୍ତ ହନି, ତା କଥା ଉପରବାଲା ବୁଝିବେ। ଏ ଭାଇ, ତତେ ମୋ ରାଣ, ଏକଥା ତୁ କାହାରିକି କହିବୁନି।
ରିୟା,
ସାନ ଭାଇ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ଏକଥା ବାପା, ବଡ଼ ଭାଇ, ଭାଉଜ କେହି ଯେମିତି ନ ଜାଣିପାରନ୍ତି। କହ, କହ ଭାଇ।
ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ, ମୁଁ ଏ କଥା କାହା ଆଗରେ କହିବିନି। କିନ୍ତୁ ରିୟା, ସେ ଭବିଷ୍ୟତରେ ଯଦି ସେ ରାକ୍ସେଲଟା ତୋର କିଛି କରେ, ତାହେଲେ ମୁଁ କ'ଣ କରିବି? ସମସ୍ତେ ମୋତେ କ'ଣ କହିବେ? ମୁଁ ସେ ଶଳାର ସିଧା ମୁଣ୍ଡ କାଟି ଥାନାରେ ସରେଣ୍ଡର କରିବି। ତାପରେ ଦୁନିଆ କହିବ ଏମିତିକା ଭାଇ ଜଗତରେ ନାହିଁ।
ସାନ ଭାଇ।
ରିୟା।
ବାପା, ବାପା, ମୋ କଥା ଟିକେ ଶୁଣ।
ମତେ କିଛି କହନା ବେ। ବେ ମତେ ଇଏ ମାଉଁସ ଖିଆ ଡାହାଣା କହିବ? ଶଳା, ମୋ ବାପା 14 ପୁରୁଷ 10 ଖଣ୍ଡ ମୌଜାରେ ଜମିଦାର ଥିଲେ। ଶଳା, ବିଲେଇ ବାହାଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ବେ ମାଉଁସ ଖାଇ ଖାଇ ଯେତିକି ହାଡ଼ ଆମ ବାଡ଼ି ପଛେ ଗଦା ହେଇଛି, ତାକୁ କମ୍ପ୍ୟୁଟର ମଧ୍ୟରେ ଓଜନ କରିଦେଲେ 5-7 କୁଇଣ୍ଟାଲ ହବ। ବେ ସାମାନ୍ୟ ମାଉଁସ ଖାଇ କହିବି ବୋଲି ମତେ ସେ ଅପମାନ କରିବ? କହିଛି କଣ ମାଉଁସ ଖିଆ ଡାହାଣା, ଆଉ ତା ଘରେ ରହିବି ନା ନା।
ନାଇଁ ବାପା, ତମେ ଘର ଛାଡି କୁଆଡେ ଯିବନି।
କଣ?
ତମେ ବ୍ୟସ୍ତ ହୁଅନି, ମୁଁ ତମ ଜ୍ୱାଇଁକୁ ଫୋନ କରୁଛି, ସେ ହୋଟେଲରେ ତମ ପାଇଁ ମାଂସ ତରକାରୀ ଆଣିବେ ଆଉ ତମେ ପେଟ ପୁରେଇ ମନ ଇଚ୍ଛା ଖାଇବ।
ଖାଇବି, ପମ୍ପ କରି ତା ଘରେ ପାଣି ଟୋପି ମୁହଁରେ ଦେବିନି। ଭାଇ, ଏତେ ବଡ଼ ଛୋଟ ଲୋକ ଇଏ। ଶଳା, ମୁଁ ଯଦି ଜାଣିଥାନ୍ତି ଆଗରୁ ତ ତଣ୍ଟି ଚିପିକି ମାରି ଦେଇଥାନ୍ତି। ଏ ଘରେ ତତେ ବାହାଇ ଦେଇ ନଥାନ୍ତି। ଏ ଶଳା, ବେ ବନ୍ଧୁ ଘରେ ଯଦି ବନ୍ଧୁର ମର୍ଯ୍ୟାଦା ନ ମିଳିଲା, ଏଠି ସବୁ କିଛି ବିଷତୁଲ୍ୟ।
ତମେ ଅପେକ୍ଷା କର ବାପା, ରଜ ଯୋଉ ତମକୁ ଅପମାନ ଦେଇନି, ମୁଁ ତାକୁ ଜମା ବି କ୍ଷମା ଦେବିନି।
ଆଉ
ଆଜି ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି।
ତୁ କାହିଁ ଯିବୁ ବେ? ତୁ କାହିଁକି ଯିବୁ? କାଇଦା କରିକି ତାକୁ ଏ ଘରୁ ବାହାର କରିଦଉନୁ।
ସେଇଆ ହବ ବାପା, ସେଇଆ ହବ। ଆଉ ତମେ ଏ ଘରେ ମାଂସ ତରକାରୀ ଖାଇବ।
ବୋହୂ, ଘରକୁ ଆସିଥିବା କୁଣିଆ 3-4 ଦିନ ଅଧିକ ରହିଲେ ଆବଶ୍ୟକ ସମ୍ମାନ ଖୋଜିବା ମୂର୍ଖାମି। ଆଚ୍ଛା ବୋହୂ, ତୁମ ବାହାଘର ବର୍ଷେ ପୁରିନି, ଅଥଚ ତମ ବାପା ତାଙ୍କ ଘରେ 10-15 ଦିନ ଥିବେ କି ନାହିଁ, ବାକି ମାସ ମାସ ଧରି ଝିଅ ଘରେ କୁକୁର ଭଳି ପଡ଼ି ରହିଛନ୍ତି।
କଣ ହେଲା? ମୁଁ କୁକୁର? ଶୁଣିଲୁ, ଶୁଣିଲୁ ଝିଅ, ତୋ ଶ୍ୱଶୁର ମତେ କୁକୁର କହିଲେ। ଏ ଅପମାନ ସହି ଏଠି ରହିବି, ଅଶୂନ୍ୟ କାଳେ ରହିବିନି। ଏବେ ମୁଁ ଚାଲି ଯାଉଛି।
ବାପା, ବାପା, ମୋ କଥା ଟିକେ ଶୁଣ।
ନା ନା, ମତେ ଅଟକାନି, ମତେ ଅଟକାନି।
କଣ ହେଲା? ତମେ ମୋ ବାପାଙ୍କୁ କୁକୁର ବୋଲି କହିଲ? ଏତେ ସାହସ ତମର? କଣ ଭାବିଛ ନିଜକୁ?
କଣ ସେ ଭାବିବେ? ଏ ଭାବିବେ କଣ? ଶଳା, ଝିଅ ଦେଇଛି ବୋଲି କଣ ମୁଣ୍ଡଟାକୁ ବିକି ଦେଇଛି ଏଇଠି? ଏ ମତେ ସେ ସାନ ଟୋକାଟା ମାଉଁସ ଖିଆ ଡାହାଣା କହିବ, ଆଉ ଇଏ କୁକୁର ବୋଲି କହିବ, ମୁଁ ଆଉ ଏଠି ରହିବି? ଏବେ ମୁଁ ପଳେଇବି। ଚାଲ ବେ, ଚାଲେ।
ରୁହ ବାପା, ମୋ ଶ୍ୱଶୁର ଯୋଉ ତମକୁ ଅପମାନ ଦେଇନାହାନ୍ତି, ସେ ଏବେ ତମକୁ ହାତ ଯୋଡ଼ି କ୍ଷମା ମାଗିବେ, ଆଉ ତା ନହେଲେ ମୁଁ ଏ ଘରକୁ ଓଲଟ ପାଲଟ କରିଦେବି, ଓଲଟ ପାଲଟ।
ବୋହୂ, କଣ କହିଲ ତମେ? କଣ କହିଲ? ମୁଁ ତମ ବାପାଙ୍କୁ କ୍ଷମା ମାଗିବି?
ତମେ କ୍ଷମା ମାଗିବାକୁ ବାଧ୍ୟ।
ବୋହୂ, ମୁଁ ମହାପ୍ରସାଦ ମର୍ଦ୍ଦରାଜ। ମୋ ମୁହଁ ଉପରେ କେହି କଥା କହିବା ତ ଦୂରର କଥା, ମୋ ସାମ୍ନାରେ ଠିଆ ହେବା ପାଇଁ ଲୋକମାନେ ଡରନ୍ତି। ସେଇ ମହାପ୍ରସାଦ ମର୍ଦ୍ଦରାଜକୁ ତମେ କହୁଛ ତମ ବାପାକୁ ମୁଁ କ୍ଷମା ମାଗିବି? ଶୁଣ ବୋହୂ, ରଜତ କି ମୁଁ କିଛି ଭୁଲ କରିନୁ। ମୋ ବନ୍ଧୁ ପୁରୁଷୋତ୍ତମ ପହରାଜର ଶୁଦ୍ଧିକ୍ରିୟା ସରିନି, ସେ ପର୍ଯ୍ୟନ୍ତ ମୋ ଘରେ ଆମିଷ ନିଷେଧ। ଏକଥା ଜାଣି ମଧ୍ୟ ତମ ବାପା ଛୋଟଲୋକ ପରି ଆମିଷ ଖାଇବା ପାଇଁ ଜିଦ୍ କରିବା ନିହାତି ଗୋଟାଏ ନିର୍ଲଜ କଥା।
ଏଇଠି ସମୁଦି, ପୁଣି ମତେ ଅଭଦ୍ର ଛୋଟ ଲୋକ କହିଲ। ମୋ ସମ୍ଭାଳି କଥାବାର୍ତ୍ତା କହୁଛି, ମୋ ସମ୍ଭାଳି କଥାବାର୍ତ୍ତା କର। ତମେ ମୋ ବିଷୟରେ ଜାଣିନ। ମୋ ବାପା ଅଜା ଇଏ 14 ଖଣ୍ଡ ଗାଁର ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଆରେ ଆମେ ଦାନ ଖଇରାତ କରି ସିନା କାଙ୍ଗାଳ ହେଇଯାଇଛୁ, ତାହେଲେ ତମକୁ ବଜାରରେ 10 ଥର ବିକି 10 ଥର କିଣିଦେବା ଲୋକ। ଧନ ମତେ ଦେଖୁଛ, ଧନ ଏ ଧନ ରଖି କଣ ସ୍ୱର୍ଗକୁ ଯିବ? ଏ ସାମାନ୍ୟ ମାଂସ ଖାଇ ବୋଲି ମୋ ଝିଅକୁ ମାଡ଼ କରିବା ପର୍ଯ୍ୟନ୍ତ କଥା ଚାଲିଗଲା। କଣ ଭାବିଛ କି ମତେ?
ଶୁଣ, ଆହୁରି ଅପମାନିତ ହେବା ପୂର୍ବରୁ ଘରେ ଯାହା ରୋଷେଇ ହେଇଛି ଚୁପଚାପ ଖାଇନିଅ।
କଣ?
ତା ନହେଲେ ଏ ଘରୁ ଚୁପଚାପ ଚାଲିଯାଅ।
ନା, ମୋ ବାପା ଏଇ ଘରେ ରହିବେ ଆଉ ଆଜି ମାଂସ ଖାଇବେ।
ନା, ଏ ଘରେ ମୁଁ ମାଂସ ଖାଇବାକୁ ସୁଯୋଗ ଦେବିନି।
ନା, ମୋ ବାପା ମାଂସ ଖାଇବେ ଏକଥା ମୁଁ କହୁଛି।
ବୋହୂ!
ବାପା, ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ଖାଲି ହାତ ଉଠେଇଛି, ବରଂ ତାର ଭାଗ୍ୟ ଭଲ ଏପର୍ଯ୍ୟନ୍ତ ଚାପୁଡ଼ାଟା ତା ଦେହରେ ବାଜିନି। ଶୁଣ ମଗତ, ତୁ ତ ମୁଖରା ସ୍ତ୍ରୀକୁ କହିଦେ ଶ୍ୱଶୁର ସହିତ କେମିତି ବ୍ୟବହାର କରାଯାଏ। ତା ନହେଲେ ମୁଁ ତମମାନଙ୍କୁ କାହାରିକୁ କ୍ଷମା ଦେବିନି। No never.
Pragya, actually ମୁଁ ଜାଣିବାକୁ ଚାହୁଁଛି କୋଉ କାରଣ ପାଇଁ ବାପାଙ୍କର ହାତଟା ତମ ଉପରକୁ ଉଠିଗଲା?
ଏଇଠି ସେ କଣ କହିବ? ଜୟଙ୍କ କଣ ହେଇଛି? ମୁଁ ତମ ବାପା ମତେ କୁକୁର ଅଭଦ୍ର ଛୋଟ ଲୋକ କହୁଛନ୍ତି। ଆମ ତମ ସାନ ଭାଇ ରଜତ ମତେ କହୁଛ କଣ ନା ମାଉଁସ କିଆ ଡାହାଣା। ଆଚ୍ଛା ତମେ କହିଲେ ଜୟପୁଅ ପୁରସ୍ତମ ମଲା, ସେ ତମର କିଏ ଭାଇ ବନ୍ଧୁ କୁଟୁମ୍ବ ନା ତମ ଗୁଆଦିଆ ବନ୍ଧୁ? ଏ ଏମିତି ଉପରେ ଉପରେ ଖାଲି ସମ୍ପର୍କ, ତା ପାଇଁ ଏ ଘରୁ କାହିଁ ମାଂସ ବନ୍ଦ ହବ? କିରେ ମୁଁ ସେ ମାଂସ ଖାଇବା କଥା କହିବି ବୋଲି ମତେ ଅପମାନ, ପୁଣି ମୋ ଝିଅକୁ ମାଡ଼ କରିବା ପର୍ଯ୍ୟନ୍ତ କଥା ଚାଲିଗଲା।
ଆଉ ମୁଁ ଏ ଘରେ ରହିବିନି। ଏଇ ମୁହୂର୍ତ୍ତରେ ମୋ ବାପାଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବି।
ନାଇଁ ଭାଉଜ, ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ। ବରଂ ମୋ ଭୁଲ ପାଇଁ ମୁଁ ମଉସାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମଉସା, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ।
ଜୋତା ମାରି ଗୋରୁ ଦାନ।
ତମେ ଯାହା କହିବା କଥା ମୋତେ କୁହ, କିନ୍ତୁ ମୋ ବାପାଙ୍କ ସମ୍ମାନ ଦୃଷ୍ଟିରୁ ତମ ବାପାଙ୍କୁ ହାତ ଉଠେଇବାଟା ମୋର ଭୁଲ ହବ।
ଆବେ ତୁ ଯଦି ଏତେ ଜ୍ଞାନୀ ତାହେଲେ ସେଇ କଥାଟା ବାପାଙ୍କୁ ଆଗରୁ କହିଲୁନି, ସେ ମୋ ଶ୍ୱଶୁରଙ୍କୁ ଅସମ୍ମାନ ତ କରିନଥାନ୍ତେ। ଆବେ ହେ, ଧନୁରୁ ତୀରଟା ଥରେ ଖସିଗଲେ ଆଉ କେବେ ଫେରି ଆସେନି, ଏଇ କଥାଟା କଣ ବାପା ଆଗରୁ ଜାଣିନାହାନ୍ତି? ଆବେ ଶୁଣ, ବାପା ଯୋଉ ଅପରାଧ କରିଛନ୍ତି ସେଥିପାଇଁ ସେ ମୋ ଶ୍ୱଶୁରଙ୍କ ଆଗରେ କ୍ଷମା ମାଗିବା ଉପଯୁକ୍ତ ହବ।
ତୁ ଠିକ କହିଛୁ ବଡ଼ ଭାଇ, ବାପା ତୋ ଶ୍ୱଶୁରକୁ କ୍ଷମା ମାଗିବା ଉଚିତ। ବାପା ଆଉ ଠିଆ ହେଲ କାହିଁକି? ବଡ଼ ପୁଅ ପରା କହୁଛି ତା ଶ୍ୱଶୁରକୁ କ୍ଷମା ମାଗ।
ଏରିଆ କଥା ମଝିରେ କଥା କହିବାଟା ନିହାତି ଅଭଦ୍ରାମୀ। ତୁ ହଉଛୁ ଏ ଘର ଝିଅ, ଝିଅ ହିସାବରେ ତୋର ଯେତିକି କର୍ତ୍ତବ୍ୟ କରିବା କଥା ତାରି ଭିତରେ ରହି କଥା କହିବାକୁ ଚେଷ୍ଟା କର।
ଭାଉଜ ବି ଏ ଘରର ବୋହୂ, ଭାଉଜଙ୍କର ଏ ଘର ନୀତି ନିୟମ ମାନିବା କଣ ଉଚିତ ନୁହେଁ? ଏ ଘରେ ଯାହା ନୀତି ନିୟମ ପାଳନ କରାଯାଏ ସେସବୁ ବାପାଙ୍କ ଆଦେଶରେ ହୁଏ। ବାପାଙ୍କ ଆଦେଶକୁ ବେଖାତିର କରିବା ଭାଉଜଙ୍କର କଣ ଠିକ ହେଇଛି? ମାତ୍ର ଦିନ 5ଟାର କଥା, ଘର ଭିତରେ ଆମିଷ ଖାଇବା ପାଇଁ ବାରଣ ହେଇଛି। ଏସବୁ କଥା ତୋ ଶ୍ୱଶୁର ଜାଣି ମଧ୍ୟ ମାଂସ ଖାଇବା ପାଇଁ ଜିଦ୍ କରିବାଟା ଏଇଟା କଣ ଠିକ ହେଇଛି? ଦଳେଇ ଆସି ମୂଳରୁ ଗାଈ ପକେଇଲା ଭଳି ତୁ ଯୋଉ ନ୍ୟାୟ କରୁଛୁ, ମୁଁ କହିବି ତୁ ହଉଛୁ ସ୍ତ୍ରୀ ବୋଲକରା କୁକୁର।
ରିୟା, ଆଉ ବେଶୀ ପଦେ ପାଟି କରିବୁ ତଣ୍ଟି ଚିପି ମାରିଦେବି ତତେ।
ବାପା,
ଥାଉ ଭାଇ, ରିୟା ପିଲା ଲୋକ, ତା କଥାକୁ ଧରିବାଟା ଠିକ ନୁହଁ। ଏତିକିରେ ଯଦି ଭାଉଜଙ୍କର ଆଉ ତାଙ୍କ ବାପାଙ୍କର ମନ ବୁଝିଲାନି, ତାହେଲେ କ'ଣ କଲେ ଠିକ ହବ ସେ କଥା କହୁନ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛି, ବାପାଙ୍କୁ ସମ୍ମାନକୁ ଦୃଷ୍ଟିରେ ରଖି ବାପାଙ୍କ ପ୍ରତିବଦଳରେ ତମେମାନେ ମତେ ଶାସ୍ତି ଦିଅ।
ଏଇଠି ସାନ ଯାଇ ପୁଅ, ଏଥିରେ କ'ଣ ସବୁ ସମସ୍ୟାର ସମାଧାନ ହେଇଗଲା? ତମ ବାପାକୁ ଭଲିକି ପଚାରିକି ବୁଝ, ଏଠି ଯୋଉ ନ୍ୟାୟ ହବ ସେ ମାନିବାକୁ ବାଧ୍ୟ ତ?
ଜବାବ ଦିଅ ବାପା, ମୋ ଶ୍ୱଶୁର ଯାହା ପଚାରୁଛନ୍ତି ସେ କଥାର ଜବାବ ଦିଅ।
ବାପା, ଘରର ବୋହୂ ଦାଣ୍ଡକୁ ଗୋଡ଼ କରି ଘର ଚାଲିଗଲେ ଏଇଟା କ'ଣ ଠିକ ହବ? ବାହାର ଲୋକ କେତେ କ'ଣ କହିବେ ବାପା। ତା ପୂର୍ବରୁ କିଏ କିଛି ଜାଣିବା ପୂର୍ବରୁ କଥାଟାକୁ ଚାରିକାନ୍ଥ ଭିତରେ ରଖିଦିଅନ୍ତୁ ବାପା। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଏତିକି।
ବାସ୍, ଏଠି ବର୍ତ୍ତମାନ ଯୋଉ ନ୍ୟାୟ ହବ ମୋ ଝିଅ କରିବ, ଆଉ ସମସ୍ତେ ତା ନ୍ୟାୟ ମାନିବାକୁ ବାଧ୍ୟ।
ଆଉ ମୋ କଥାରେ ଯଦି କାହାର ପ୍ରତିବାଦ କରିବାର ଅଛି ତାହେଲେ ମତେ ପ୍ରଥମରୁ କହିଦିଅ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ,
ତମେ ରୁହ, ତମର କୁଆଡ଼େ ଯିବା ଦରକାର ନାହିଁ। ଦରକାର ପଡ଼ିଲେ ଏ ଘରୁ ମୁଁ ଭିନ୍ନ ହେବି।
ଆରେ
ନାଇଁ ଭାଇ, ତମେ ଏତେ ବଡ଼ ଡିସିସନ ନିଅନି। ଏତେ ବଡ଼ ରଙ୍ଗ ଡିସିସନଟା ନେବା ପାଇଁ ତମ ପାଇଁ ଭୁଲ। ମୁଁ ବାପାଙ୍କ ଗୋଡ଼ ଧରି କହୁଛି, ବାପା ତମେ ଶପଥ ନେଇଛ, ମୁଁ ତମ ଗୋଡ଼ ଧରି କହୁଛି, ପ୍ଲିଜ ବାପା, ପ୍ଲିଜ।
ରଜତରେ, 100 ମୁରୁଖରୁ ଭଲ ଏକ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଜଗତ ଆଲୁଅ। ଏଇ ରଜତ, ଏ ଆରେ ତୁ ମୋ ପୁଅ ନୁହଁରେ, ତୁ ହଉଛୁ ମୋ ବାପା।
ବାପା।
ହରେ ରଜତ, ବାପା ଥିଲେ ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଥିଲେ ଦୁନିଆ ଡରେ ନା। ସେମିତି ତୁ ତ ମୁଣ୍ଡକୁ ତଳକୁ କରିଦେଲୁ। ଠିକ ଅଛି, ଠିକ ଅଛି ରେ ରଜତ, ତୋ ଅନୁରୋଧକୁ ସମ୍ମାନ ଦେବାକୁ ଯାଇ ମୁଁ ଶପଥ କରି କହୁଛି, ତୋତେ ବୋହୂ ଯାହା ଶାସ୍ତି ଦବ ମୁଁ ତାକୁ ନୀରବରେ ସହିଯିବି। ହଁ, ନୀରବରେ ସହିଯିବି, ମୁଁ ପ୍ରତିବାଦ କରିବିନି।
ଭାଉଜ, କଥା ତ ଶୁଣିଲ, ଏଥର ବିଚାରଟା ତମେ ଦିଅ।
ଏଇ ମୁହୂର୍ତ୍ତରେ ତମେ ଏ ଘର ଛାଡ଼ି ଚାଲିଯିବ।
ନା,
ଏ ବୋହୂ, ତମେ ଏ କି ବିଚାର କଲ?
ମୋ ବିଚାରଟା ସରିନି ବାପା। ଆପଣ ନିଜେ ରଜତକୁ ଧକ୍କା ମାରି ମାରି ଗେଟ୍ ବାହାରେ କରିଦେଇ ଆସିବେ।
ବୋହୂ, କଣ କହିଲ? କଣ କହିଲ ତମେ? ରଜତକୁ ଧକ୍କା ମାରି ମାରି ଗେଟ୍ ବାହାରେ ଛାଡ଼ି ଆସିବି? ହେ ବୋହୂ, ମଗ ତମେ ରିୟା ପରି ରଜତ ମଧ୍ୟ ମୋର ସନ୍ତାନ। ମୁଁ ତା ପ୍ରତି ଏତେ ବଡ଼ ଅବିଚାର କରିବି କେମିତି ବୋହୂ? କେବେ ମୁଁ ପାରିବିନି, କେବେ ନୁହଁ।
ତମେ ମତେ ନିୟମ ଦେଇଛ ବାପା,
ଆରେ ଭାଙ୍ଗି ଯାଉ ସେ ନିୟମ। ଏ ରଜତ, ତତଲା ପାଣିରେ ଘର ପଡି ଯାଏନି ରେ। ଆରେ ଆମେ ଏମିତି କଣ ଯେ ଏତେ ବଡ଼ ଅପରାଧ କରିଦେଇଛେ, ମୁଁ ତୋତେ ମାଡ଼ ମାରି ମାରି ଏ ଘରୁ ବାହାର କରିଦେବି? ନା, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୁଁ ହଉଛି ଏ ଘରର ମୁରବୀ। ଏ ଘରେ କିଏ ରହିବ ନ ରହିବ ସେ ବିଚାର ମୁଁ କରିବି।
ଠିକ ଅଛି, ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଚାଲିଯାଅ, ଚାଲିଯାଅ ତମମାନେ।
ତମେ ବି ଶୁଣି ରଖ ବାପା, ପ୍ରଜ୍ଞା ଯଦି ଏ ଘରେ ନ ରହନ୍ତି ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଶୁଣି ରଖ ମଗର, ତୁ କିମ୍ବା ତୋ ସ୍ତ୍ରୀ ଏ ଘର ଛାଡି ଚାଲିଗଲେ ମୋର କିଛି ଫରକ ପଡିବନି।
ହେଇକି ସମୁଦି, ଫରକ ସିନା କିଛି ପଡ଼ିବନି, ହେଲେ ତମେ ମଲା ପରେ ତମ ବଡ଼ ପୁଅ ତମ ମୁହଁରେ ମୁଖାଗ୍ନି ଦବ ନା ନାହିଁ? କିରେ, ବଡ଼ ପୁଅ ତମ ମୁହଁରେ ମୁଖାଗ୍ନି ଦେଲେ ସିନା ତମ ଆତ୍ମାଟା ମୋକ୍ଷ ହବ।
ଏମିତି ଅପଦାର୍ଥ ମୋ ମୁହଁରେ ନିଆଁ ଦବା ଆବଶ୍ୟକତା ନାହିଁ। ମୋ ସାନ ପୁଅ ମୋ ପାଇଁ ସବୁ କିଛି କରିବ, ବାସ୍।
ଏଇ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ଘର ଭିତରକୁ ଯାଅ, ଆମ ଜିନିଷ ପତ୍ର ନେଇ ଆସ। ଶୀଘ୍ର ଆମକୁ ଏ ଘର ପରିତ୍ୟାଗ କରିବାକୁ ପଡିବ, ନହେଲେ ଆହୁରି କେତେ ଅପଦସ୍ଥ ହବାକୁ ପଡିବ ମ।
ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ, ବରଂ ବାପା ମତେ ଏ ଘରୁ ମାଡ଼ ମାରି ବାହାରେ ଛାଡ଼ି ଦେଇ ଆସିବେ, ଛାଡ଼ି ଦେଇ ଆସିବେ। ବାପା, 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 ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ମାଗିନି, ଆଜି ଏତିକି ଅନୁରୋଧ କରୁଛି, ତମେ ମତେ ମାଡ଼ ମାରି ଗେଟ୍ ବାହାରେ ଛାଡ଼ି ଦେଇ ଆସ, ପ୍ଲିଜ ବାପା, ପ୍ଲିଜ।
ଏଇ ହଉଛି ଆଜିର ସମାଜ। ଏଠି ଶିକ୍ଷାର ମାନ ବଢ଼ାଯାଇଛି, ହେଲେ ଜ୍ଞାନର ଘୋର ଅଭାବ। ଏଠି ଧନ ଉପାର୍ଜନର ପ୍ରତିଯୋଗିତା ଚାଲିଛି, ହେଲେ ମାନବିକତାର ଘୋର ଅଭାବ। ହେ ମଣିଷ ଜାତିମାନେ, ତମେ ନିଜେ ନିଜର ସର୍ବନାଶ କରୁଛ, ସର୍ବନାଶ।
ହଁ, ସର୍ବନାଶ। ମୁଁ ନିଜେ ନିଜର ସର୍ବନାଶ କରୁଛି, ନିଜେ ନିଜର ସର୍ବନାଶ କରୁଛି ମୁଁ। ଏ ରଜତ, ଆରେ ତୁ ସିନା ଭାତୃଭକ୍ତ ଲକ୍ଷ୍ମଣ ହେଇଗଲୁ, ହେଲେ ତୋ ବଡ଼ ଭାଇ ଭାଉଜ ସେମାନେ ରାମ ସୀତା ହେଇପାରିବେନି ରେ। ଏମାନେ ତୋ ପାଇଁ ଭୟଙ୍କର ଭଗାରୀ। ଦେଖରେ, ଦେଖରେ ବେଇମାନ, ଏ ରାଜା ଦଶରଥ କେମିତି ଆଜି ଗୋଟାଏ ନୂଆ ରାମାୟଣ ରଚନା କରୁଛି। ସେ ଏକା ଲକ୍ଷ୍ମଣକୁ କେମିତି ନିର୍ବାସନ ଦଣ୍ଡ ଦଉଛି, ଏଇ ଦେଖ।
ବାପା, ଦଶରଥ ପରି ତମେ ବି ଭୁଲ କରିବାକୁ ଯାଉଛ ବାପା। କୈକେୟୀ କଥାରେ ଦଶରଥ ରାମଚନ୍ଦ୍ରକୁ ବନକୁ ପଠେଇଲା ଭଳି ତମେ ବି ମୋ ସାନ ଭାଇକି ଏ ଘରୁ ବାହାର କରିଦଉଛ। ଦଶରଥ ପରି ତମେ ବି କାନ୍ଦିବ ବାପା। ଏ ଘର ଇଟା ପଥର ସିନା ଶୁଣିବେ, ହେଲେ ତମ ଆଖିରେ ଲୁହ ପୋଛିବାକୁ କେହି ନଥିବେ। ସେତେବେଳେ କାହାକୁ କହିବ? କିଏ ବା ଶୁଣିବ ତମ ଦୁଃଖ? ମାର ବାପା, ମାର ତାକୁ।
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରୁଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ